ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरि यत्कृपातमहं वन्दे परमानन्दमाधवं। निगमकल्पतरोर्गलितं फलं शुकमुखाद्रवसंयुतं पिबत भागवतं रसमालय मुहुरहो रसिका भुवि भावुकः। ज्ञानं परमगुह्यं मे यद्विज्ञानसमन्वितं एतन्मतं समाधिष्ठं परमेण समाधिना। भवान् कल्पविक्लेशु न विमुह्यति कहीर्तितं भीमस्यापि रणभङ्गो मुनिरपि मतिभ्रमः। यदि शुद्धमशुद्धं वा मम दोष न ବିଦ୍ୟତେ। ହେ ମୋର ଜଗତର ନାଥ ଜଗନ୍ନାଥ, ପ୍ରାଣର ଠାକୁର, ତୁମର ଚରଣାରବିନ୍ଦରେ ଏ ପାମରର ଶତ ଶତ ପ୍ରଣାମ ପ୍ରଭୁ। ଆଜି ର ଏ ଶୁଭ ଦିନ, ଏ ଶୁଭ ଦିନ ଶୁଭ ସକାଳରେ ପ୍ରଭୁ, ମନ ଇନ୍ଦ୍ରିୟ ସବୁକୁ ମୁଁ ତୁମ ଚରଣ ତଳେ ସମର୍ପି ଦେଇ ମୋର ଦୈନ୍ୟଚର୍ଯ୍ୟା ଆରମ୍ଭ କରୁଛି। ଆଉ ତୁମର କେଉଁଦିନ ସେ ରୋଗାଗ୍ରସ୍ତ ଶରୀର ଭଲ ହେବ, ନବଯୌବନ ବେଶକୁ ମୁଁ ନେତ୍ର ପୂରେଇ ଦେଖିବି ମଣିମା, ସେଇ ଅପେକ୍ଷାରେ ମୁଁ ବସିଛି କଳା ଶାନ୍ତ। ଦୁନିଆ ଦୁଃଖ ଜର୍ଜରିତ ଥିବା ସମୟରେ ଏ ରଥରେ କିଛି ଆନନ୍ଦ ମିଳେ ନା। ଶବର ପାହାଡ଼ ମନରୁ ଲିଭୁନି ଦୁଃଖୀ ରଙ୍କିଙ୍କର ଆର୍ତ୍ତ ଚିତ୍କାର। ମୁଁ ଖାଲି ଭାବୁଛି ମୁଁ ବୋଧେ ସେ ଟ୍ରେନରେ ଅଛି, ମୋତେ ମୁଁ ଗଡ଼ି ଗଡ଼ି ଯାଉଛି, କି ଭୟଙ୍କର, ମୋ ଶରୀର କ୍ଷତ ହେଇଯାଉଛି। ଏମିତି କାହିଁକି ମୋତେ ମନେ ହେଉଛି ମଣିମା? ଚକ୍ର ଆଢ଼ୁଆଳରେ ଏ ସଂସାରକୁ ରକ୍ଷା କର। ତୁମେ ତ ଭକତର ଦରଦୀ ବନ୍ଧୁ, ଦୁଃଖୀ ହୃଦୟର ତୁମେ ହେଉଛ ମଣିମା କଳା ଶାନ୍ତ। ଯୁଆଡ଼େ ଚାହିଁଲେ ବିପଦ, ଯୁଆଡ଼େ ଚାହିଁଲେ ଦୁଃଖ, ଯୁଆଡ଼େ ଚାହିଁଲେ ଯନ୍ତ୍ରଣା। କିଛି ବି ବନ୍ଦୋବସ୍ତ ମହାବାହୁ କର, ତୁମ ସଂସାରକୁ ରକ୍ଷା କର। ଏଇ ପଚା ସଢ଼ା ଦୁର୍ଗନ୍ଧରେ କମ୍ପୁଛି ଯେଉଁ ଜାଗା, କାହିଁକି ଏମିତି ହେଲା ପ୍ରଭୁ? ଏକା ସାଙ୍ଗରେ ଏତେଟା ଜୀବନ ଚାଲିଗଲା ଯାହାର କି ହିସାବ ନାହିଁ। କିଏ କହୁଛି 1000, କିଏ କହୁଛି 2000। ରକ୍ତର ନଦୀ ବହିଗଲା ମଣିମା। ଆଉ କାଳ ବିଳମ୍ବ ନ କରି ଏ ସଂସାରକୁ ତୁମେ ରକ୍ଷା କର ମହାବାହୁ। ତୁମ ଚରଣ ତଳେ ପ୍ରଣାମ ଜଣାଇ ମୋର କଥାବସ୍ତୁକୁ ମୁଁ ଆଗକୁ ନେଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ତୁମେ ମୋର ପ୍ରତିଦିନର କଥା ଶୁଣ ବା ନ ଶୁଣ, ମୋର ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ପ୍ରତିଦିନ ଏମିତି ଲୁହ ଗଡ଼ାଇ ଡାକେ। ଆଜି ନୂଆ ନୁହଁ, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଏମିତି ମୋର ସବୁ ଦୁଃଖ ସଂସାରର କଥା ତାଙ୍କ ଆଗରେ କହି ଚାଲେ। କାହିଁକି ଜାଣିଛ? ଅନାଥର ଯିଏ ନାଥ ସେ ହେଉଛି ଜଗନ୍ନାଥ, ସେ ହେଉଛି କଳା ଶାନ୍ତ। ତାଙ୍କ ପାଖରେ ମୁଁ ସଂସାରର ମୋର ସକଳ ଦୁଃଖ ମୁଁ କହିଥାଏ। ଆଉ ଆଜି ସେଇ ଆଖିର ଲୁହକୁ ପୋଛି ଗୌତମ ବୁଦ୍ଧଙ୍କର ଚରିତ୍ର କହିବି, ଦଶ ଅବତାରର କଥା। ଅହିଂସା ପରମ ଧର୍ମ, ଏହା ଥିଲା ଗୌତମ ବୁଦ୍ଧଙ୍କର ବୌଦ୍ଧ ଧର୍ମର ମୂଳନୀତି। ସେହି ଧର୍ମ ପ୍ରଚାର କରିବା ପାଇଁ ବିଭିନ୍ନ ଜାଗାକୁ ଯାଇଥିଲେ, ପର୍ଯ୍ୟଟନ ସ୍ଥଳୀ, ଧର୍ମକ୍ଷେତ୍ର। ଲୋକମାନଙ୍କ ନିକଟରେ ବୌଦ୍ଧ ଧର୍ମର ବାଣୀ ପହଞ୍ଚାଇବା ପାଇଁ ସେ ତାଙ୍କର ଶିଷ୍ୟମାନଙ୍କୁ ବୌଦ୍ଧ ଭିକ୍ଷୁ ରୂପରେ ଦେଶର ଚତୁର୍ଦିଗକୁ ପ୍ରେରଣା କରିଥିଲେ। ସତ୍ୟ, ଅହିଂସା, ଦୟା, କ୍ଷମା ଏହି ମୌଳିକ ନୀତିର ପ୍ରଚାର ଦ୍ୱାରା ବୌଦ୍ଧ ଧର୍ମ ବେଶ ଲୋକପ୍ରିୟତା ଅର୍ଜନ କରିଚାଲିଥିଲା। କେତେଦିନ କେତେକ ଲୋକ ଏହି ଧର୍ମକୁ ପ୍ରଚାରରେ ବିରୋଧ କରୁଥିଲେ। ଧର୍ମ ପ୍ରଚାର କାଳରେ ବୁଦ୍ଧଦେବଙ୍କ ପ୍ରତି ମଧ୍ୟ ଅନେକ ଅତ୍ୟାଚାର କରାଯାଇଛି। ଅନେକ ତାଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ହେଲେ ବୁଦ୍ଧଦେବଙ୍କର ସାନ୍ନିଧ୍ୟ ଲାଭ କରି ଶେଷରେ ସେହି ଶତ୍ରୁମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ସେ ପୃଥିବୀର ସବୁ କୋଣରେ ଗୌତମ ବୁଦ୍ଧ ବୁଲି ବୁଲି ସତ୍ୟର ସ୍ଥାପନା କରିବା ପାଇଁ ଯାଇଛନ୍ତି। ତାଙ୍କ ଜୀବନ ବେଶ କଣ୍ଟକିତ ପଥ ହୋଇଥିଲା। ବୁଦ୍ଧଦେବଙ୍କ ହୃଦୟଙ୍ଗମ କରିଥିଲେ ଯେ ଏହି କଳିଯୁଗ ଲୋକମାନଙ୍କ ମଧ୍ୟରେ ଆସୁରିକ ପ୍ରବୃତ୍ତି ବଳବତ୍ତର ହୋଇ ରହିଛି। ଲୋକମାନେ ସାଂସାରିକ ମିଛ ମୋହ ମାୟାରେ ପଡ଼ି କେବଳ ଦୁଃଖ ଯନ୍ତ୍ରଣା ଭୋଗ କରୁଛନ୍ତି। ପ୍ରତ୍ୟେକ ଜୀବନକୁ ପ୍ରେମ କରିବା, କର୍ମରେ ସଂଯମ ଆଚରଣ କରିବା, ସର୍ବଦା ସତ କହିବା, ସତ୍ମାର୍ଗରେ ପରିଚାଳିତ ହେବା ଏବଂ ମନରୁ ହିଂସା ଭାବ ବର୍ଜନ କରିବା ବୌଦ୍ଧ ଧର୍ମର ପ୍ରଧାନ ଲକ୍ଷ୍ୟ ଥିଲା। ଧନୀ ଦରିଦ୍ର ଓ ଜାତି ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ନିଜର ଶିଷ୍ୟ ଭାବରେ ଗ୍ରହଣ କରୁଥିଲେ। ସେ ଭାରତ ନୁହଁ, ସମଗ୍ର ପୃଥିବୀକୁ ଯାଇଥିଲେ। ମଧ୍ୟ ଏସିଆ, ତିବ୍ଦତ, ଚୀନ, ମଙ୍ଗୋଲିଆ, କୋରିଆ, ଜାପାନ ତଥା ଦକ୍ଷିଣ ପୂର୍ବ ଏସିଆରେ ଏହି ଧର୍ମର ବିଶେଷ ପ୍ରଭାବ ଘଟିଥିଲା। ବୁଦ୍ଧଦେବଙ୍କର ବୌଦ୍ଧ ଧର୍ମର ପ୍ରଭାବରେ ଲୋକମାନଙ୍କ ମଧ୍ୟରେ ଶାନ୍ତି ଓ ସଦ୍ଭାବ ପ୍ରକାଶିତ ହୋଇଥିଲା। ରାଜା ମହାରାଜାମାନେ ମଧ୍ୟ ସତ୍ୟ, ଧର୍ମ, ଅହିଂସା ନୀତି ପାଳନ କରି ରାଜ୍ୟ ଶାସନ କରୁଥିଲେ। ଏପରିକି ଦିଗ୍ବିଜୟୀ ସମ୍ରାଟ ଅଶୋକ ମଧ୍ୟ ଏହି ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଗଲେ। ସେ କହିଥିଲେ, ତରବାରୀର ଜୟ ଜୟ ନୁହଁ, ମନୁଷ୍ୟ ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ। ବୁଦ୍ଧଦେବଙ୍କର ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କର ଏକ ସମ୍ପର୍କୀୟ ଭାଇ ଦେବଦତ୍ତ। ସେ ପ୍ରଥମରୁ ବୁଦ୍ଧଦେବଙ୍କ ପ୍ରତି ଈର୍ଷା ଭାବନା ଦେଖାଉଥିଲେ। ଏପରିକି ବୁଦ୍ଧଙ୍କର ପ୍ରଶଂସା ସହି ନପାରି ତାଙ୍କୁ ଜୀବନରେ ମାରିଦେବା ନିମନ୍ତେ ଯୋଜନା ମଧ୍ୟ କରିଥିଲେ। ବୁଦ୍ଧଦେବଙ୍କୁ ସେ ଖାଦ୍ୟ ସହିତ ବିଷ ମିଶାଇ ଦେଇଥିଲେ। ବୁଦ୍ଧଦେବ କିନ୍ତୁ କୌଣସି ଦେବଦତ୍ତଙ୍କ ପ୍ରତି କୌଣସି ହିଂସା ଭାବ ମନରେ ରଖିନଥିଲେ। ସେ ଜାଣିଥିଲେ ବିଷ ମିଶ୍ରିତ ଖାଦ୍ୟ ଗ୍ରହଣ କରିଥିଲେ ମଧ୍ୟ। ଏହା ଫଳରେ ସେ ଶଯ୍ୟାଶାୟୀ ହେଲେ। ତଥାପି ଦେବଦତ୍ତଙ୍କ ପ୍ରତି ତାଙ୍କର ମନରେ କୌଣସି ଘୃଣାଭାବ ନଥିଲା, ବିଦ୍ୱେଷ ନଥିଲା। ଅନ୍ତିମ କାଳରେ ସେ ଦେବଦତ୍ତଙ୍କୁ ପାଖରେ ବସାଇ ତାଙ୍କ ବାଣୀର ଗୂଢ଼ ରହସ୍ୟମାନ ପ୍ରକାଶ କରିଥିଲେ। ବୁଦ୍ଧଙ୍କର ସେହି ଅମୃତ ବାଣୀ ଶ୍ରବଣ କରି ଦେବଦତ୍ତ ତାଙ୍କ ହୃଦୟରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। ଏହିପରି ଦେବଦତ୍ତ ବୁଦ୍ଧଙ୍କ ବାଣୀରେ ଆତ୍ମହରା ହୋଇ ପଡ଼ିଥିଲେ ଏବଂ ବୁଦ୍ଧଙ୍କର ଚରଣ ଧରି ଶରଣାପନ୍ନ ହୋଇଥିଲେ ଏବଂ ତାଙ୍କ ହୃଦୟରୁ ପ୍ରକାଶିତ ହେଲା, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ଏ ହେଲା ବୌଦ୍ଧ ଧର୍ମର ମୂଳମନ୍ତ୍ର। ବୌଦ୍ଧ ଭିକ୍ଷୁମାନଙ୍କର ସମ୍ମିଳିତ ସ୍ୱର ଗଗନ ପବନ ମୁଖରିତ ହୋଇ ଉଠୁଥାଏ। ସେଦିନ ଥିଲା ଏକ ବୈଶାଖ ପୂର୍ଣ୍ଣିମା। ଭଗବାନ ବୁଦ୍ଧଙ୍କର ମହାନିର୍ବାଣ ଘଟିଥିଲା। ଏଇ ପ୍ରକମ୍ପିତ ଶବ୍ଦ ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଏହି ଶବ୍ଦ ଯେତେବେଳେ ପ୍ରକମ୍ପିତ ହେଲା, ସେତେବେଳେ ବୁଦ୍ଧଦେବ ତାଙ୍କର ଶରୀର ବା ଦେହ ଛାଡ଼ିଥିଲେ। ଇଏ ହେଲା ଦଶ ଅବତାରର କଥା।
ଗୌତମ ବୁଦ୍ଧଙ୍କର ସଂକ୍ଷିପ୍ତ କଥାବସ୍ତୁ ଆଜି ମୁଁ ଶେଷ କଲି। ଆଗାମୀ ଅଧ୍ୟାୟ କାଲି। ମୁଁ କାଲି କଳ୍କୀ ଅବତାର ଉପରେ ନିଶ୍ଚୟ କହିବି। ତାପରେ ତ ନିଶ୍ଚୟ ମୋର ମନ କହୁଛି ସୃଷ୍ଟିରେ ଶାନ୍ତି ଫେରି ଆସିବ କଳ୍କୀ ପରେ। ସତ୍ୟ, ଧର୍ମ, ନ୍ୟାୟ ପଥରେ ସମସ୍ତେ ଦିନେ ଅନୁପ୍ରାଣିତ ହେବେ। ଅନନ୍ତ ଯୁଗର ଆବିର୍ଭାବ ହେଇସାରିଲେଣି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ହେ ଜଗନ୍ନାଥ, ସଂସାରକୁ ରକ୍ଷା କର ମହାବାହୁ।